ଧଳା ଜହର ବା ଫ୍ଲାୟାସ୍ କବଳରେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ରହିଛି। କେବଳ ସୁନ୍ଦରଗଡ଼ ନୁହେଁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଆପଣ ଯୁଆଡ଼େ ଯାଆନ୍ତୁ ସବୁ ବର୍ତ୍ତମାନ ଧଳା ଜହର କବଳରେ ସୁନ୍ଦରଗଡ଼ ରହିଛି। କାହିଁକି ଏଭଳି ଏ ଧଳା ଜହର ବା ଫ୍ଲାୟାସ୍କୁ କାହିଁକି ଏଭଳି ଭାବରେ ତାକୁ ନିଆଯାଉଛି, ଏ ତମାମ ଜିନିଷ କଥା ଉଠିଥିଲା। କିନ୍ତୁ ଆଜି ନିଜେ United Fly Ash Association, Truckers Association ଆଜି ସାମ୍ନାକୁ ଆସିଛନ୍ତି ଆଉ ସେ ତାଙ୍କ ଗୁମର କଥା କହିଛନ୍ତି। କାହିଁକି ଯେତେବେଳେ NTPC ତାର ଧାର୍ଯ୍ୟ ଦର 10 ଟଙ୍କା ପାଖାପାଖି ରଖିଛି, ସେତେବେଳେ ଏଇ ଯେଉଁ ଟ୍ରାନ୍ସପୋର୍ଟର ମାନେ ଆସୁଛନ୍ତି ଏବଂ ତାଙ୍କ ଲଢ଼େଇ ଭିତରେ ଏ 3 ଟଙ୍କା 4 ଟଙ୍କାରେ ଏଠି ଏ ଫ୍ଲାୟାସ୍ର ଟେଣ୍ଡର ଖୋଲୁଛି। ଆଉ ସବୁଠାରୁ ବଡ଼ କଥା ଓଭରଲୋଡ଼ିଂ ଯାଉଛି, ଯାହା ପାଇଁ ଆଜି ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ରାସ୍ତାଘାଟ ବର୍ତ୍ତମାନ ଖରାପ ହେଉଛି, ପ୍ରଦୂଷିତ ହେଉଛି ସୁନ୍ଦରଗଡ଼ ଅଞ୍ଚଳ ଏବଂ ବିଷ ବଳୟରେ ବର୍ତ୍ତମାନ ପରିଣତ ହୋଇଗଲାଣି। କିଏ ଯାଇକି ରାସ୍ତାରେ ଢାଳି ଦେଉଛି ତ କିଏ ଯାଇକି କେଉଁଠି ଢାଳି ପାଣିରେ ଢାଳି ଦେଉଛି, ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। କାହିଁକି ଏଇ ଯେଉଁ ଫ୍ଲାୟାସ୍ରୁ ମିଳୁଥିବା ଟନ୍ ପିଛା ଦର ଅନେକ ମାତ୍ରାରେ କମ୍ ରହିଛି, ତାକୁ କିଭଳି ଭାବରେ ବଢ଼ାଯିବ ସେ ନେଇକି ଆଜି ସାମ୍ନାକୁ ଆସିଛି ୟୁନାଇଟେଡ୍ ଫ୍ଲାୟାସ୍ ଟ୍ରକର ଆସୋସିଏସନ୍। ଆଜି ସାମ୍ନାକୁ ଆସିଛନ୍ତି ଏବଂ କହିଛନ୍ତି NTPC ଯେଉଁ ଦର 10 ଟଙ୍କା ରଖିଛି ତାକୁ ବାହାର ମଧ୍ୟ କୌଣସି ଠିକାଦାର ଆସିଲେ ବା ଟ୍ରାନ୍ସପୋର୍ଟର ଯଦି ଆସିବେ 8 ଟଙ୍କାରୁ କମ୍ ଦରରେ ପକାଇ ପାରିବେ ନାହିଁ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେମାନେ ଆଜି ନେଇଛନ୍ତି, ଯାହାଦ୍ୱାରା ଓଭରଲୋଡ଼ିଂ ହେବ ନାହିଁ, ପ୍ରଦୂଷଣ ମାତ୍ରା କମିବ, ରାସ୍ତାଘାଟ ଠିକ୍ ରହିବ। ସିଧାସଳଖ ଆଲୋଚନା କରିବା, ସମ୍ପାଦକ ରହିଛନ୍ତି ଟ୍ରକର୍ସ ଆସୋସିଏସନର। ସାର୍, କ'ଣ ନିଷ୍ପତ୍ତି, କାହିଁକି ଏଭଳି ନିଷ୍ପତ୍ତି?
ନିଷ୍ପତ୍ତି ଏଥିଲାଗି ହେଲା ଯେ ଆମର ଲୋକାଲ ଗାଡ଼ି ମାଲିକ ସଂଘ ମାନେ ଯେଉଁ କମ୍ ରେଟ୍ ହେବାରୁ ବହୁତ ଅସୁବିଧାରେ ମାନେ ସମ୍ମୁଖୀନ କରୁଛନ୍। ମାସ ପୁରିଲେ ତାଙ୍କର ଗାଡ଼ିର EMI ଦେଇ ନି ପାରବାର୍, ସେଥିଲାଗି ଗାଡ଼ିର ଓଭରଲୋଡ଼ ନେଉଛନ୍, ଗାଡ଼ି ଖରାପ ହେଉଛି, ରାସ୍ତା ଖରାପ ହେଉଛି, ଆମର ଅଞ୍ଚଳଟା ପରିବେଶ ଖରାପ ହେଉଛି। ତେଣୁ ସେଥିଲାଗି ଆମେ ଏଇଟା ନିଷ୍ପତ୍ତି ନିଆଯାଇଛି। NTPC କେ ପ୍ରଶାସନକେ ବାର ବାର ଲେଖିକରି ଦେଲା ପରେ ଏବେ ଗୋଟେ ନୂଆ ରେଟ୍ଟେ ଖୋଲୁଛନ୍, ଯେନ୍ଟାକି 2-4 ଦିନ, 10 ଦିନ, 10-11 ଦିନ ତାରିଖ ଭିତରେ ନୂଆ RC rate ଆସବା। ଆମେ ଚାହୁଁଛୁ ଯେ ଯେତିକି ଏଜେନ୍ସି ଅନଲାଇନ୍ରେ ଟେଣ୍ଡର ପକାଉଛନ୍ ସେମାନେ କମ୍ ସେ କମ୍ 8 ଟଙ୍କା ଦର ରଖୁନ୍, ଆଉ ଗାଡ଼ି ମାଲିକ ପ୍ଲସ୍ ଆମର ଅଞ୍ଚଳଟା ବି ପରିବେଶ ହେଇକି ଭଲ ହେଇକି ରହୁ, ସେଇଟା ଆମର ପଦକ୍ଷେପ।
ଦର ବଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମନେ କରନ୍ତୁ 8 ଟଙ୍କାକୁ ଆପଣମାନେ ଫାଇନାଲ୍ କରିଛନ୍ତି, ବାହାର ଜିଲ୍ଲା ବାହାର ରାଜ୍ୟରୁ ଠିକ୍ ଟ୍ରାନ୍ସପୋର୍ଟର ଆସିବେ, କମ୍ ଦାମରେ ପକେଇକି ଏଠି କାମ କରିବୁ କହିବେ, ପୁଣି ଯାହାକୁ ତା ଅବସ୍ଥା ହେବ, ସେତେବେଳେ ଆପଣମାନେ କ'ଣ କରିବେ?
ସେ ସମୟରେ ଆମେ ସେ ତାକୁ କାମ କରିବାକୁ ଦେବୁନି। ଏଠି ଆମେ ସବୁ ଟ୍ରକ୍ ମାଲିକମାନେ ଏବଂ ୟୁନିୟନର ସମସ୍ତେ ଯାଇ ସେଠି ବନ୍ଦ କରିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଥିବ ସେ ପର୍ଯ୍ୟନ୍ତ ଏଠି ବନ୍ଦ କରିବ।
ସବୁଠାରୁ ମୂଳ କଥା ହେଉଛି ଯେଉଁ ଟନ୍ ପିଛା ଦର 10 ଟଙ୍କା ଯଦି ଗାଡ଼ି ମାଲିକ ପାଇବେ ତାହେଲେ ସେମାନେ ଓଭରଲୋଡ଼ିଂ ନେବେ ନାହିଁ। କିନ୍ତୁ ବାସ୍ତବିକ କ୍ଷେତ୍ର ହେଉଛି ଯେଉଁ ବାହାର ରାଜ୍ୟର ଟ୍ରାନ୍ସପୋର୍ଟର ଆସୁଛନ୍ତି କି ବାହାର ଜିଲ୍ଲା ଟ୍ରାନ୍ସପୋର୍ଟର ଆସୁଛନ୍ତି, ସେମାନେ ଅତ୍ୟଧିକ କମ୍ ମାତ୍ରାରେ ପକାଉଛନ୍ତି। ଆଉ ଆଜି ଏଭଳି ନିଷ୍ପତ୍ତି ସଂଘ ନେଇଛି। ସାର୍, କ'ଣ କହିବେ, ଏଇ ଯେଉଁ ଆପଣ ଗୋଟେ ଫିକ୍ସ ଆଜି ଗୋଟେ ନିୟମ ଆଣିଛନ୍ତି, ଏ ନିୟମ ଯଦି କାର୍ଯ୍ୟକାରୀ ହୁଏ ତାହେଲେ କ'ଣ ଅସୁବିଧା ହେବନି, କମିଯିବ ପ୍ରଦୂଷଣ?
ନିୟମ ଯଦି କାର୍ଯ୍ୟକାରୀ ହେବ ହେଲେ ଅସୁବିଧା ହେବନି, ସବୁ କମିଯିବ। ଆଉ ନେକ୍ସଟ କଥା ହେଲା, ଯଦି ଏଠାରେ ଆମ 8 ଟଙ୍କା ରେଟ୍ ଯେଉଁ ଆମେ ନିର୍ଦ୍ଧାରିତ କରିଛୁ, ଯଦି ସେ ତାର ତଳରେ ରେଟ୍ ରଖୁଛନ୍ତି ଆଉ କାମ ଯଦି କରୁଛନ୍ତି, ଆମେ କଦାପି ଆମେ କାମ ହେବାକୁ ଦେବୁ ନାହିଁ। ଆଉ ଦରକାର ପଡ଼ିଲେ ଆମେ ଯେତେ ଟ୍ରକ୍ ମାଲିକ ସଂଘ ଅଛୁ ସବୁ ରାସ୍ତାରେ ଓହ୍ଲେଇକି ରାସ୍ତା ଜାମ୍ କରିବୁ, ଯେଉଁ ଫଳରେ ତାଙ୍କର ପରିବହନ ଯେଉଁ ହେଉଛି ତାଙ୍କର ସେଇଟା ଅସୁବିଧା ହେବ, ତାଙ୍କୁ କ୍ଷତିଗ୍ରସ୍ତ ହେବ। ତା ବଦଳରେ ଆମେ
ଅନେକ ଖବର ବାଜିଲା, ଅନେକ କ୍ଷେତ୍ରରେ ଏ ଦୁର୍ଘଟଣା ହେଲା, ରାସ୍ତା ଖରାପ ହେଲା, ପ୍ରଦୂଷଣ ମାତ୍ରା ଅହେତୁକ ଭାବରେ ବଢ଼ି ଚାଲିଲା। ଶେଷରେ ଆଜି ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଟ୍ରକ୍ ମାଲିକ ସଂଘ। ଗୋଟିଏ ହିଁ ନିଷ୍ପତ୍ତି ରହିଛି କି 8 ଟଙ୍କା ଟନ୍ରୁ ଆଉ କେହି ତଳକୁ ପକାଇ ପାରିବେ ନାହିଁ। ଯେ ଯଦି ଏଭଳି ଟ୍ରାନ୍ସପୋର୍ଟର ଏହାକୁ ଖିଲାପ କରନ୍ତି ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ସଂଘ ଏବଂ କାମ କରିବାକୁ ଏ ଅଞ୍ଚଳରେ ଦିଆଯିବ ନାହିଁ। କାରଣ ତାଙ୍କ ଦାବି ରହିଛି ପ୍ରଥମେ ପରିବେଶ, ପ୍ରଥମେ ଏଇ ଯେଉଁ ମାଟି, ତାପରେ ଯାଇକି ଅନ୍ୟ ତମାମ ଜିନିଷ ସେମାନେ ଆଜି ଯାହା ଦାବି କରିଛନ୍ତି। ସୁନ୍ଦରଗଡ଼ ଦର୍ଲିପାରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହିତ ଦେବାଶିଷ କବି, କନକ ନ୍ୟୁଜ୍।